Hi friends, so much welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଉ ଆଜି ନା ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓଟା ଦେବି, ଯେଉଁଥିରେ କି ମୋ ପୁଅ ପ୍ରଥମ ଥର, ତା ଜୀବନ ସାରାରେ ପ୍ରଥମ ଥର ସେ ହେୟାର କଟ୍ କରୁଛି, ଯାଇକି ପୁଣି ସେଲୁନ୍ରେ। ତ ମାନେ ଫାର୍ଷ୍ଟ ଟାଇମ୍ ସେ ଟକଲା ହେଇଥିଲା, ମାନେ ଯେଉଁଟା ଆମେ ତାରିଣୀ ନେଇକି କରେଇଥିଲୁ। ତାପରେ ସେ ବିଲକୁଲ ବି ଚୁଟି କେଉଁଠି ବି କାଟିନି। ମୁଁ ଘରେ ବି ତାର କେବେ ବି ହେୟାର କଟ୍ କରିନି। ତ ଦେଖନ୍ତୁ ଭିଡ଼ିଓ, ଆଉ ସେ କେମିତି କ'ଣ କରୁଛି, ତାର ଏକ୍ସପ୍ରେସନ୍ କେମିତି ରହୁଛି, ସେ ମାନେ କାଟିବା ପାଇଁ ଦେଉଛି କି ନାହିଁ, ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ।
और क्या
नीचे देखो।
हाँ।
अरे कुछ नहीं होगा। लकड़ी की काठी, लकड़ी की काठी।
लकड़ी काठी हम
ଦିଅ ମୋବାଇଲଟା ଦିଅ। रुको रुको रुको।
चलो।
क्या हो गया ना, क्या हो गया ना?
हाँ, देखो, मिठू मिठू बेटा, मिठू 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 मिठू। रहने दो बेटा, तो रहने दो।
अरे, बच्चे को बहुत पसंद है ना।
बेटा, लकड़ी काठी, बेटा, लकड़ी काठी बेटा, ये ले ले ले, ये देखो।
ଦେଖିଲେ ନା କେତେ ମେହନତ ଲାଗିଲା ତା ପଛରେ? ବେଶୀ ବି କିଛି ହଇରାଣ କରିନି। ଆଉ ସେ ଯେଉଁ ଚୁଟି ଯିଏ କାଟୁଥିଲେ, ସେ ଭାଇ ବି ବହୁତ ତାକୁ ମାନେ ମଜା କରି କରି କରୁଥିଲେ, ଏମିତି ନାଇଁ ଇରିଟେଟ୍ ହେଇଯାଉଥିଲେ ଛୁଆଟା ବୋଲି। ତ ବହୁତ ଜଲ୍ଦି ବି ସେ କାଟିଦେଲେ ଆଉ ବହୁତ ବେଶୀ ହଇରାଣ କରିନି। ଆଉ ଛୁଆମାନଙ୍କୁ ତ ବହୁତ, ଆହୁରି ବି ପିଲା ବହୁତ ହଇରାଣ କରନ୍ତି, କିନ୍ତୁ ଇଏ ସେତିକି ବି କରିନି। ତ ଠିକ୍ ଠାକ୍ କଟା ହେଇଗଲା। ଆଉ ତାର ହେୟାର ଷ୍ଟାଇଲ୍ଟା ମୁଁ ଟିକେ ଅଲଗା ଭିଡ଼ିଓରେ ସେୟାର କରିବି, କାରଣ ସେ ଏବେ ଆଉ ମାନେ ସେ ବୋଧେ ତା ଚୁଟି ସହିତ ତାର ବହୁତ, ମାନେ ତାକୁ ସେ ବହୁତ ପସନ୍ଦ ପ୍ରାୟ। ଯେମିତି କାଟି ଦେଇଛୁ ନା, ସେ ଖାଲି କୁଇଁ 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 କାଲିଠାରୁ କାନ୍ଦୁଛି। ତ ସେ ପାଟିରେ ତ କହିପାରୁନି। ତ ଦେଖାଯାଉ, ଆଉ ତା ହେୟାର ଷ୍ଟାଇଲ୍ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଜି ପାଇଁ ରହିଲି, ବାଏ ବାଏ।